କମିଶନରେଟ୍ ପୋଲିସ ହାତରେ ୪୨୦ ପୂଜକ। ଚନ୍ଦନ ଲଗେଇ ଚୂନା ଲଗେଇଲେ ପୂଜକ। ଦିନରେ ପୂଜକ ବେଶରେ ହାତରେ ଚନ୍ଦନ, ଧୂପ ଓ ପୁଜା ଥାଳି ଧରି ପୂଜା କରନ୍ତି। ସୁଯୋଗ ଦେଖି ପାଖରେ ଥିବା ମାଷ୍ଟର କିରେ ବାଇକ୍ ଲୁଟି ନିଅନ୍ତି। ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି ନେଇ ହୋଇଥିଲା ଅଭିଯୋଗ। ବିଶେଷ କରି କ୍ୟାପିଟାଲ ଥାନା ଅଞ୍ଚଳ ମାର୍କେଟ ବିଲ୍ଡିଂ ୟୁନିଟ୍ 1 ହାଟ ଭିଡ଼ ଜାଗା ଦେଖି ବାଇକ୍ ଚୋରି କରୁଥିଲେ। ସିସିଟିଭି ଆଧାରରେ ତଦନ୍ତରୁ ଜଣାପଡ଼ିଥିଲା ଯେ ପୂଜକ ହିଁ ଚୋରି କରୁଥିଲେ। ପୂଜକ ହେଲେ କୃପା ସିନ୍ଧୁ ମହାପାତ୍ର।
ବୟସ୍କ ଲୋକ, ଆଉ ସିଏ ତାଙ୍କଠୁ ଟୋଟାଲ 24ଟା ମୋଟର ସାଇକେଲ ରିକଭର କରାଯାଇ ସାରିଛି ଅଲରେଡ଼ି। ଆହୁରି ସେ ଅଧିକାରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ୁଛି, ଆଉ କିଛିଟା ଅଧିକା ମଧ୍ୟ ହେଇପାରେ। ତେଣୁ ଏପର୍ଯ୍ୟନ୍ତ ତାଙ୍କଠୁ ଆମେ ଟୋଟାଲ 24ଟି motor cycle, mostly Hero Glamour, Hero କମ୍ପାନୀର ହିଁ ସବୁଗୁଡ଼ାକ ପ୍ରାୟ, ହିରୋ ହୋଣ୍ଡା ପ୍ୟାସନ୍, ଏଇ ଟୁ ହ୍ୱିଲର ଗୁଡ଼ିକ ରିକଭରି ହେଇଛି। ସେ ପାଠ ପଢ଼ିଛନ୍ତି ମାଟ୍ରିକୁଲେସନ୍। ଆଗରୁ କେବଳ ଥରଟେ ଗିରଫ ହେଇଥିଲେ କିଛି ଦିନ ମାସେ ଖଣ୍ଡେ ତଳେ। ଆଉ ମୋଷ୍ଟଲି ସେ ଟାର୍ଗେଟ କରୁଥିଲେ ବିଭିନ୍ନ ପାର୍କିଂ ପ୍ଲେସ୍। ଆଉ ଲାଷ୍ଟ ଯେଉଁ କେସ୍ ତାଙ୍କ ନାଁରେ ହେଇଥିଲା, ସେଇଟା କ୍ୟାପିଟାଲ ହସ୍ପିଟାଲର ପାର୍କିଂ ପ୍ଲେସ୍ରୁ ଚୋରି କରି ନେଇଥିଲେ। ସେଇ କେସ୍ର ଇନଭେଷ୍ଟିଗେସନ୍ କଲା ପରେ, CCTV ଇତ୍ୟାଦି ଦେଖିଲା ପରେ ତାଙ୍କୁ ଟ୍ରାକ୍ କରାହେଇଥିଲା, ଧରା ପଡ଼ିଥିଲେ। ତେଣୁ ତାଙ୍କର ଇଣ୍ଟ୍ରୋଗେସନରୁ ଯାହା ଜଣାପଡ଼ିଥିଲା, ମୋଷ୍ଟଲି ସେ ପାର୍କିଂ ଲଟ୍ରେ ଯେଉଁ ଗାଡ଼ି ଗୁଡ଼ା ରହୁଛି ସେଗୁଡ଼ାକୁ ହିଁ ମେନଲି ଟାର୍ଗେଟ କରୁଥିଲେ ଏବଂ ଚୋରି କରିନେଲା ପରେ ସେଗୁଡ଼ାକୁ ତାଙ୍କ ଯେଉଁମାନଙ୍କୁ ଦେଉଥିଲେ ତାଙ୍କୁ କହୁଥିଲେ ଯେ କିଛି ପଇସା ଦେଇ ଦେଇଥାନ୍ତୁ, ପରେ ମୁଁ ପଇସା ଦେଇକି ପୁଣି ଗାଡ଼ି ଫେରାଇ ନେବି। ଏଇ ଟାଇପ୍ର ଅଳ୍ପ ପଇସାରେ ହିଁ ଦେଇ ଦେଉଥିଲେ। ଟୋଟାଲ ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ଆମର କେସ୍ ଆଗରୁ ସବୁ ରେଜିଷ୍ଟର ହେଇଛି, ଟୋଟାଲ 7ଟା କେସ୍ ରେଜିଷ୍ଟର ହେଇଛି ବିଭିନ୍ନ ଥାନା ଅଞ୍ଚଳରେ। କ୍ୟାପିଟାଲ ଥାନାରେ 3ଟା ହେଇଛି, ଖଣ୍ଡଗିରି 3, ଶହୀଦନଗର 1, ପ୍ଲସ୍ ଆଉ ଅନ୍ୟ କେସ୍ ଗୁଡ଼ାକ ଆମେ ଦେଖୁଛୁ। ଆଉ କେଉଁଠି ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ସିଜ୍ ହେଇଛି ତାର ଲିଙ୍କ ମଧ୍ୟ ଆମେ ଏବେ କାଢ଼ୁଛୁ।
ତାଙ୍କଠୁ 24ଟି ବାଇକ୍ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଟାର୍ଗେଟରେ ଥିଲା ହସ୍ପିଟାଲ ପାର୍କିଂ। ହ୍ୟାଣ୍ଡେଲ ଲକ୍ ଓ ଡବଲ ଲକ୍ ନଥିବା ଗାଡ଼ିକୁ ମାଷ୍ଟର କିରେ ଗାଡ଼ି ଚୋରି କରୁଥିଲେ। ଶହୀଦନଗର, ଖଣ୍ଡଗିରି, କ୍ୟାପିଟାଲ ଥାନା ଅଞ୍ଚଳରେ ଲୁଟ୍ କରୁଥିଲେ। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ ଗାଡ଼ି ଚୋରି କରି ଗିରଫ ହୋଇଥିଲେ। ନିଜ ଗାଡ଼ି କହି ବନ୍ଧା ପକେଇ ଟଙ୍କା ଆଣିଥିଲେ, ପରେ ଆଉ ଗାଡ଼ି ଆଣୁନଥିଲେ। ତେବେ ଗାଡ଼ି ଚୋରି ହୋଇଥିବା ଯୁବକ ଗାଡ଼ି ଫେରି ପାଇବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ମୋର ତ ବାଇକ୍ ଚୋରି ହେଇଥିଲା ଡିସେମ୍ବର 10 ତାରିଖ ଏମ୍ସ ମେଡ଼ିକାଲରୁ। ମୁଁ ଯାଇଥିଲି ମୋର ଗୋଟେ ସାଙ୍ଗର ଦେହ ବିଷୟରେ ତାକୁ ଆଡ଼ମିସନ୍ କରିବା ପାଇଁ। ତ ମୁଁ ଦିନ 10ଟା ବେଳେ ଯାଇଥିଲି। ମୁଁ ଦିନ 3ଟା ବେଳକୁ ମେଡ଼ିକାଲରୁ ବାହାରିଲା ବେଳକୁ ଆଉ ଗାଡ଼ି ନଥିଲା। ଗାଡ଼ି ନଥିଲା। ତାପରେ ମୁଁ ଏଠି ସେ ଏମ୍ସ ଫାଣ୍ଡିରେ ଜଣେଇଲି ଯେ ମୋର ଗାଡ଼ି ଚୋରି ହେଇଯାଇଛି। ସେ କହିଲେ ଯେ ଆଉ ଚୋରି ହେଇଯାଇଛି, ଦେଖନ୍ତୁ ଆପଣଙ୍କର। ମୁଁ କହିଲି ନାଇଁ ସାର୍, ଗାଡ଼ି ଚୋରି ହେଇଯାଇଛି। ମୁଁ କହିଲି ସାର୍, CCTV footage ଅଛି? ସେ କହିଲେ ନାଇଁ, CCTV footage ନାହିଁ। ତାପରେ ମୁଁ ଘଣ୍ଟେ 2 ଘଣ୍ଟା ପରେ ଯାଇକି ଖଣ୍ଡଗିରିରେ ମୁଁ କେସ୍ଟେ ଦେଇଥିଲି, ଡିସେମ୍ବର 10 ତାରିଖରେ ଦେଇଥିଲି। ତାପରେ ସାର୍ କହିଥିଲେ ଯେ ଆମେ ଆପଣଙ୍କୁ ଗାଡ଼ି ମିଳିଲା ପରେ ଜଣେଇବୁ। ମୋତେ 29 ତାରିଖ ଦିନ ଫୋନ୍ ଆସିଥିଲା କ୍ୟାପିଟାଲ ଥାନାରୁ ଯେ କହିଲେ ଯେ ଆପଣଙ୍କର ଗାଡ଼ି ଚୋରି ହେଇଥିଲା କି? ମୁଁ କହିଲି ସାର୍, ମୋ ଗାଡ଼ି ଚୋରି ହେଇଥିଲା। ନା, ଆପଣଙ୍କ ନାଁ କ'ଣ? ମୁଁ କହିଲି ସାର୍, ମୋର ନାଁ ହେଉଛି ସୂର୍ଯ୍ୟମଣି ମାଝୀ। ଆଉ ଗାଡ଼ି ନମ୍ବର ବି ପଚାରିଥିଲେ, ମୁଁ ଗାଡ଼ି ନମ୍ବର ବି କହିଲି OD 33 L 2840। ତାପରେ ସାର୍ କହିଲେ ଯେ କାଲି ସକାଳୁ ଆସିକି ତୁମ କାଗଜପତ୍ର RC ଆଣିକି ଦେଖା କରିବେ। ମୁଁ 30 ତାରିଖ ଦିନ ସକାଳୁ ଯାଇ କ୍ୟାପିଟାଲ ଥାନାରେ ଦେଖା କରିଥିଲି। ଦେଖା କରି ଗାଡ଼ିକୁ ଆଇଡେଣ୍ଟିଫାଇ କରିକି ଆସିଥିଲି। ଆସିକି ତାପରେ ଆଜି ସାର୍ ଡକେଇଲେ ଯେ ଆଜି ଆପଣଙ୍କୁ ଗାଡ଼ି ରିଲିଜ୍ କରିକି
ଭାବିଥିଲେ ଆପଣ ଚୋରି ହେଇଥିବା ଗାଡ଼ି କେବେ ପାଇବେ ବୋଲି?
ନାଇଁ, ମୁଁ ତ କେବେ ଭାବିନଥିଲି ଗାଡ଼ି ଚୋରି ହେଇଛି ମିଳିବ ବୋଲି। କିନ୍ତୁ ପୋଲିସ ବାଲାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଯାହାକି ହଉ ଗାଡ଼ି ମୋତେ ମିଳିଗଲା। ଆଉ ବହୁତ ଖୁସି ବି ଲାଗୁଛି ଯେ ପୋଲିସ ଆମର ବହୁତ କିଛି କାମ କରୁଛନ୍ତି। କାମ କରିବାରୁ ବହୁତ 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 ଧନ୍ୟବାଦ।
ଭୁବନେଶ୍ୱରରୁ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।